ପ୍ରଦୂଷିତ ହେଉଛି ହୀରାକୁଦ ଜଳଭଣ୍ଡାରର ପାଣି। ଏକ ସଂସ୍ଥାର ରିପୋର୍ଟ ଆସିବା ପରେ ଚିନ୍ତାରେ ସ୍ଥାନୀୟ ଲୋକେ ଏବଂ ଚାଷୀ। ବର୍ଜ୍ୟବସ୍ତୁ ଯୋଗୁଁ ପ୍ରଦୂଷିତ ହେଉଛି ହୀରାକୁଦ ଜଳଭଣ୍ଡାର। ଏକ ସଂସ୍ଥା ଦେଇଥିବା ଏହି ରିପୋର୍ଟରୁ ବିଭିନ୍ନ ଏଜେନ୍ସି ତର୍ଜମା କରୁଛନ୍ତି। ତାର ସତ୍ୟାସତ୍ୟ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ସ୍ଥାନୀୟ କଳକାରଖାନାର ବର୍ଜ୍ୟବସ୍ତୁ କ୍ଷତି କରୁଛି। ଏନେଇ ବିଭିନ୍ନ ବିଭାଗ ସହିତ ପ୍ରାଥମିକ ଆଲୋଚନା ହୋଇସାରିଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 4ରୁ 5 ତାରିଖରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହିତ ବୈଠକ କରାଯିବ। ଏଥିରେ ଉତ୍ତରାଞ୍ଚଳ ଡିସି ମଧ୍ୟ ଉପସ୍ଥିତ ରହିବେ। ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ଜଳ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ ରୋକିବା ପାଇଁ ମାର୍ଗଦର୍ଶିକା ଜାରି କରାଯିବ। ଅନ୍ୟପଟେ ହୀରାକୁଦ ପାଣି ପ୍ରଦୂଷିତ ହେଉଥିବା ଦୀର୍ଘ 20 ବର୍ଷ ହେଲା କହି ଆସୁଥିଲେ ବି ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ଚାଷୀ। ହୀରାକୁଦ ଜଳ ପ୍ରଦୂଷିତ ହେଉଥିବାରୁ ସମ୍ବଲପୁର ସମେତ ବରଗଡ଼ର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାର ଜଳ ଠିକ୍ ଅଛି।
ଏବଂ ଏ ତର୍ଜମା କେବଳ ନୁହଁ, ଥରେ ରିପୋର୍ଟ ଆସିଲା ପରେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଏ ଅଞ୍ଚଳର ତା ପାଇଁ ଯାହା ଯାହା ଆଡ଼ଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ 5, 4 କିମ୍ବା 5ରେ ବୈଠକ ହେବା ପାଇଁ ଯାଉଛି। ବୈଠକ ହେଲା ପରେ ଓଡ଼ିଶାବାସୀ ଦେଖିବେ ଯେ ଇଏ ବିଷୟଟା ଯେଉଁଟା ଅତୀତରେ ଏକ ବିଷୟ ହିଁ ନଥିଲା, ସେ ବିଷୟ ହେଉଛି ପର୍ଯ୍ୟାବରଣ, ସେ ବିଷୟ ହେଉଛି ଜଳବାୟୁର ପ୍ରଦୂଷଣ, ତାକୁ କଠୋର ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଆମେ ଆଶା କରମୁ ତାର ମାନେ ନିଶ୍ଚିତ ଭାବରେ ମାନେ ସରକାର ଯଦି ଚିନ୍ତିତ ଅଛନ୍ ତ ସେମାନେ ଯେନ୍ମାନେ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ସେନୁ ପାଣି ଉପରେ ନିର୍ଭରଶୀଳ ଅଛନ୍, ତାଙ୍କର ବି ସେଇଥିରେ ଖାଲି ଅଫିସର ଭିତରେ ମାନେ ଏଇଟା ଆଲୋଚନା ନାଇଁ ହେଇକରି ଚାଷୀମାନଙ୍କୁ ବି ଡାକବାର କଥା, ସାଧାରଣ ଲୋକ ବି ସେଥିରେ ରହିବାର କଥା, ନିଜର ମତ ରଖବାର କଥା। ଆଉ ସରକାର ସଚେତନ ହେଇକରି ଯଦି କିଛି କାର୍ଯ୍ୟାନୁଷ୍ଠାନ କରିବେ ତ ହୁଏତ କିଛି ସମୟ ଲାଗି ଆମେ ଇଏ କରିପାରିବୁ।
ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସିଏ ଆମର ଓଡ଼ିଶାକୁ ଗୋଟେ ପ୍ରୋଜେକ୍ଟ ଦେଇଛି ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଦିଏ। ସେଇ ଆସିଷ୍ଟାନ୍ସ ବଳରେ ଆମେ ହୀରାକୁଦ ରିଜର୍ଭର, ମହାନଦୀ ପାଣି ପ୍ରତି ମାସରେ ଆମେ ସେଟାକୁ ସାମ୍ପୁଲ କଲେକ୍ସନ୍ କରୁ ଆଉ ଆମର ହେଡ଼୍ ଅଫିସର ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଥାଉ। ସେଇଟା ଆମେ ପ୍ରତି ମାସରେ ସେ ସାମ୍ପୁଲଟା ଆନାଲିସିସ୍ ହୁଏ। ସେଥିରେ ମୁଁ ଦେଖୁଛି ଯେଉଁଟା ଆପଣଙ୍କ ଯେତେବେଳେ କହିଲେ ମୋତେ, ମୁଁ ତାପରେ ଆମର ସେଟା ମୁଁ ଚେକ୍ କଲି। ସେ ଚେକ୍ କଲା ପରେ ସେଇଟା ଜଣାପଡ଼ୁଛି କି ହୀରାକୁଦ ରିଜର୍ଭରର ମାନ ସେମିତି କିଛି ଖରାପ ନାହିଁ, ସେଇଟା ବ୍ୟବହାର ପାଇଁ ଉପଯୁକ୍ତ।